ଚନ୍ଦ୍ରଯାନ 2 ମିଶନ ନେଇ ବଡ଼ ଖବର। ବିକ୍ରମର ପତ୍ତା ମିଳିଲା। ଲ୍ୟାଣ୍ଡର ବିକ୍ରମର ସୂଚନା ପାଇଥିବା ନେଇ କିଛି ସମୟ ପୂର୍ବରୁ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ବିଟରୁ ମିଳିଥିବା ଫଟୋରୁ ବିକ୍ରମର ସୂଚନା ମିଳିଛି। ଫଟୋରୁ ଚନ୍ଦ୍ର ପୃଷ୍ଠରେ ବିକ୍ରମର ସଠିକ ସ୍ଥିତି ଜଣାପଡ଼ିଲା ବୋଲି କୁହାଯାଇଛି। ତେବେ ଲ୍ୟାଣ୍ଡର ବିକ୍ରମ ସହିତ କୌଣସି ସମ୍ପର୍କ ସ୍ଥାପନ ହୋଇପାରି ନାହିଁ ବୋଲି କହିଛି ଇସ୍ରୋ। ତେବେ ଚନ୍ଦ୍ରଯାନ 2 ମିଶନ ନେଇ ବଡ଼ ଖବର ସାମ୍ନାକୁ ଆସୁଛି। ବିକ୍ରମର ପତ୍ତା ମିଳିଛି। ଲ୍ୟାଣ୍ଡର ବିକ୍ରମର ସୂଚନା ପାଇଥିବା ନେଇ କିଛି ସମୟ ପୂର୍ବରୁ ଇସ୍ରୋ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅର୍ବିଟରୁ ମିଳିଥିବା ଫଟୋରୁ ବିକ୍ରମର ସୂଚନା ମିଳିଛି। ଫଟୋରୁ ଚନ୍ଦ୍ରପୃଷ୍ଠରେ ବିକ୍ରମର ସଠିକ ସ୍ଥିତି ଜଣାପଡ଼ିଥିବା କୁହାଯାଉଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି କଳ୍ପନା ଜଳ୍ପନା ଲାଗି ରହିଛି, କାରଣ ଲ୍ୟାଣ୍ଡର ବିକ୍ରମ ସହିତ ସମ୍ପର୍କ ସ୍ଥାପନ ହୋଇପାରି ନାହିଁ। କିଛି ସମୟ ପୂର୍ବରୁ ବି ସୂଚନା ମିଳିଥିଲା ଯେ ପାଖାପାଖି 14 ଦିନ ଚେଷ୍ଟା କରାଯିବ ବିକ୍ରମର ଖୋଜ ଖବର ନେଇ। କିନ୍ତୁ ବର୍ତ୍ତମାନର ଗୋଟେ ବଡ଼ ଖବର ଆମେ କହିପାରିବା, ବିକ୍ରମର ଶେଷରେ ପତ୍ତା ମିଳିଛି। ଲ୍ୟାଣ୍ଡର ବିକ୍ରମ ନେଇ ସୂଚନା ପାଇଥିବା ଜଣାପଡ଼ିଛି। ଇସ୍ରୋ ପକ୍ଷରୁ ଅର୍ବିଟରୁ ମିଳିଥିବା ଫଟୋରୁ ବିକ୍ରମର ସୂଚନା ମିଳିଛି, କିନ୍ତୁ ବିକ୍ରମ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଯୋଗ ସ୍ଥାପନ ହୋଇପାରି ନାହିଁ। ଚନ୍ଦ୍ରପୃଷ୍ଠରେ ବିକ୍ରମର ସଠିକ ସ୍ଥିତି ଜଣାପଡ଼ିଲା ବୋଲି କୁହାଯାଉଛି। ଫଟୋରୁ ଏକଥା ସ୍ପଷ୍ଟ ହେଉଛି। ଅର୍ବିଟରୁ ଫଟୋ ମିଳିଥିବା ଖବର ସାମ୍ନାକୁ ଆସୁଛି। ଏନେଇ ସୂଚନା ଦେଇଛି ଇସ୍ରୋ। ବର୍ତ୍ତମାନର ବଡ଼ ଖବର ଚନ୍ଦ୍ରଯାନ 2 ମିଶନକୁ ନେଇ ଆମେ ଆପଣଙ୍କୁ କହୁଛୁ ଦର୍ଶକ ବନ୍ଧୁ, ବିକ୍ରମର ପତ୍ତା ମିଳିଛି। ଲ୍ୟାଣ୍ଡର ବିକ୍ରମର ସୂଚନା ପାଇଥିବା ନେଇ କିଛି ସମୟ ପୂର୍ବରୁ ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଅର୍ବିଟରରୁ ମିଳିଥିବା ଫଟୋରୁ ବିକ୍ରମର ସୂଚନା ମିଳିଛି। ଫଟୋରୁ ହିଁ ଜଣାପଡୁଛି ଯେ ବିକ୍ରମର ସ୍ଥିତି କୋଉଠି ରହିଛି। ଚନ୍ଦ୍ରପୃଷ୍ଠରେ ବିକ୍ରମର ସ୍ଥିତି ସମ୍ପର୍କରେ ଫଟୋରୁ ସୂଚନା ମିଳିଛି। ତେବେ ଲ୍ୟାଣ୍ଡର ବିକ୍ରମ ସହିତ କୌଣସି ସମ୍ପର୍କ ସ୍ଥାପନ ହୋଇପାରି ନାହିଁ ବୋଲି ଇସ୍ରୋ କହିଛି। ଚନ୍ଦ୍ରପୃଷ୍ଠରେ ଅବତରଣର ମାତ୍ର କେଇ ମିନିଟ୍ ପୂର୍ବରୁ ଚନ୍ଦ୍ରଯାନ 2ର ଲ୍ୟାଣ୍ଡର ବିକ୍ରମ ସହିତ ବିଚ୍ଛିନ୍ନ ହୋଇଯାଇଥିଲା ଯୋଗାଯୋଗ। ଏଯାଏଁ ବିକ୍ରମ ସହିତ କୌଣସି ଯୋଗାଯୋଗ ସ୍ଥାପନ କରାଯାଇପାରି ନାହିଁ। ତେବେ ଲ୍ୟାଣ୍ଡିଂ ବେଳେ କ'ଣ ହେଲା ସମସ୍ୟା, କେମିତି ଆଉ କାହିଁକି ସମସ୍ୟା ହେଲା, ଏହି ପ୍ରଶ୍ନର ଜବାବ ଖୋଜିବା ପାଇଁ ଇସ୍ରୋର ବୈଜ୍ଞାନିକମାନେ ବିକ୍ରମ ଲ୍ୟାଣ୍ଡରର ଟେଲିମେଟ୍ରିକ୍ ଡାଟା, ତା ସହିତ ସିଗ୍ନାଲ, ସଫ୍ଟୱେର, ହାର୍ଡୱେର, ଇଞ୍ଜିନର ବିସ୍ତୃତ ଅଧ୍ୟୟନ କରୁଛନ୍ତି। ବିକ୍ରମର ଲ୍ୟାଣ୍ଡିଂର ଶେଷ 15 ମିନିଟ୍ରେ ସମସ୍ୟା ହୋଇଥିଲା। ଏହି ସମସ୍ୟା ସେତେବେଳେ ଆରମ୍ଭ ହୋଇଥିଲା ଯେତେବେଳେ ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରପୃଷ୍ଠରୁ ମାତ୍ର 2.1 କିଲୋମିଟର ଉପରେ ଥିଲା। ଏବେ ବୈଜ୍ଞାନିକମାନେ ବିକ୍ରମ ଲ୍ୟାଣ୍ଡରରେ ଓହ୍ଲାଇବା ରାସ୍ତାର ବିଶ୍ଳେଷଣ କରୁଛନ୍ତି। ରିପୋର୍ଟ ଅନୁଯାୟୀ ସବୁ ସବସିଷ୍ଟମର ପରଫର୍ମାନ୍ସ ଡାଟାରେ କିଛି ରହସ୍ୟ ଲୁଚି ଥାଇପାରେ। ତେବେ ଏଠାରେ ଲିକ୍ୱିଡ ଇଞ୍ଜିନର ଉଲ୍ଲେଖ କରିବା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ବିକ୍ରମ ଲ୍ୟାଣ୍ଡରର ଲ୍ୟାଣ୍ଡିଂରେ ଏହା ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ବୈଜ୍ଞାନିକମାନେ ସେହି ସବୁ ସିଗ୍ନାଲକୁ ମଧ୍ୟ ଯାଞ୍ଚ କରୁଛନ୍ତି, ଯେଉଁଥିରୁ କୌଣସି ଗଡ଼ବଡ଼ି ବାବଦରେ ଜଣାପଡ଼ିବ। ଏଥିରେ ସଫ୍ଟୱେର ସମସ୍ୟା, ହାର୍ଡୱେରରେ ତ୍ରୁଟି ବି ରହିଥାଇପାରେ। ସେଥିରେ ଶେଷ 2.1 କିଲୋମିଟରର ତଥ୍ୟ ବି ଅଧିକ ମହତ୍ୱପୂର୍ଣ୍ଣ। ବିକ୍ରମ ଲ୍ୟାଣ୍ଡର ଯେତେବେଳେ ଚନ୍ଦ୍ରପୃଷ୍ଠରେ ଓହ୍ଲାଇବାକୁ ଚେଷ୍ଟା କରୁଥିଲା, ତାର ସେନ୍ସର ଅନେକ ଡାଟା କମାଣ୍ଡ ସେଣ୍ଟରକୁ ପଠାଇଛି। ସେଥିରେ ଚନ୍ଦ୍ରପୃଷ୍ଠର ଫଟୋ ସମେତ ଅନ୍ୟ ଡାଟା ମଧ୍ୟ ରହିଛି। ଏସବୁକୁ ତର୍ଜମା କରୁଛି ଇସ୍ରୋ, ଆଉ ଏଥିରୁ ପ୍ରାଥମିକ ସଫଳତା ମଧ୍ୟ ମିଳିଛି। ତେବେ ଇସ୍ରୋ ବୈଜ୍ଞାନିକ ଲ୍ୟାଣ୍ଡର ବିକ୍ରମ ସହିତ ଯୋଗାଯୋଗ ସ୍ଥାପନ କରିବାକୁ ଉଦ୍ୟମ ବି କରାଯାଉଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଶିବାଶିଷ ମାଇତି, ଅଛନ୍ତି ପରିଚାଳନା ନିର୍ଦ୍ଦେଶକ ସିଟିଟିସି। ଶ୍ରୀଯୁକ୍ତ ମାଇତି, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ବୈଜ୍ଞାନିକ ହିସାବରେ ଆପଣଙ୍କର ଉତ୍ତର ନେବା ପାଇଁ ଚାହିଁବି। ଆଶାର ଆଲୁଅ ପୁଣି ଥରେ ବିକ୍ରମ ଦେଖେଇଛି।
ଆଜ୍ଞା।
ନିଶ୍ଚିତ ଭାବରେ ଆଶାର ଆଲୋକ ଦେଖେଇଛି। ଆଉ ଥର୍ମାଲ ଇମେଜିଂ ବର୍ତ୍ତମାନ ଅର୍ବିଟରରୁ ଥର୍ମାଲ ଇମେଜିଂରେ ମିଳିଛି। ତେଣୁ ଆମେ ଆଶାବାଦୀ ଯେ ତାର ଡିଟେଲ୍ସ, ଲ୍ୟାଣ୍ଡରର ଡିଟେଲ୍ସ ଆମେ ପାଇପାରିବୁ, ପୁଣି ଥରେ ତାର ଯୋଗାଯୋଗ ସ୍ଥାପନ ହେଇପାରିବ।
ଆଚ୍ଛା, ଯୋଗାଯୋଗ ସ୍ଥାପନ ପାଇଁ ବର୍ତ୍ତମାନ କ'ଣ କରାଯିବ? କାରଣ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ଯାହା ତ୍ରୁଟି ଶେଷ କିଛି ସମୟରେ ଦେଖିବାକୁ ମିଳିଥିଲା, ତାକୁ ତର୍ଜମା କରାଯାଉଛି ଇସ୍ରୋ ପକ୍ଷରୁ।
ବର୍ତ୍ତମାନ ଇସ୍ରୋର ସାଇଣ୍ଟିଷ୍ଟ ତାଙ୍କ ଟେଲିମେଟ୍ରି ସେଣ୍ଟରରେ ତାର କମ୍ପ୍ଲିଟ ସବୁ ଡାଟାକୁ ଭେରିଫାଇ କରୁଛନ୍ତି। ତାକୁ ଡିପ୍ ସ୍ପେସ୍ ଷ୍ଟେସନ ଥ୍ରୁରେ ତାକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ତେଣୁ ଆମେ ଆଶାବାଦୀ ଯେ ତାଙ୍କ ସେ ଇଏ ସହିତ, ଲ୍ୟାଣ୍ଡର ସହିତ ଅର୍ବିଟରର ଯୋଗାଯୋଗ ସ୍ଥାପନ ହେଇପାରିବ, ଯୋଉଟା କି ଆର୍ଥ ସେଣ୍ଟରକୁ ଆସିପାରିବ।
ତେବେ ଆପଣଙ୍କୁ ଲାଗୁଛି ଆମେ ଆଶାବାଦୀ ହେଇପାରିବା, ଗୋଟେ ସମ୍ଭାବନା ରହିଛି ଯେ ଯୋଗାଯୋଗ ପୁଣି ଥରେ ସ୍ଥାପନ ହେବ ଏବଂ ଯାହା ପୂର୍ବରୁ ଭିଜନ ଥିଲା ସେଇ ଜିନିଷ ପୁଣି ଥରେ ହେବ?
ଆମେ ଆଶାବାଦୀ ତ ଅଛୁ, କାରଣ ମଙ୍ଗଳୟାନ ବେଳେ ବି ସେମିତି ମଝିରେ ଯୋଗାଯୋଗ ବିଚ୍ଛିନ୍ନ ହେଇଥିଲା, କିନ୍ତୁ ପୁଣି ଥରେ ଯୋଗାଯୋଗ ସ୍ଥାପନ ହେଇଥିଲା। ତେଣୁ ଏ ଚନ୍ଦ୍ରୟାନ 2 ମିଶନ ପାଇଁ ବି ଆମେ ନିଶ୍ଚିତ ଭାବରେ ଆଶାବାଦୀ ଯେ ଏଠି ପୁଣି ଥରେ ଯୋଗାଯୋଗ ସ୍ଥାପନ ହେଇପାରିବ। ଆଉ ସ୍ଥାପନ ହେଇସାରିଲା ପରେ ହିଁ ଆମେ ତାର ଏକ୍ଜାକ୍ଟ ପୋଜିସନ ଜାଣିପାରିବୁ। ତାପରେ ସାଇଣ୍ଟିଷ୍ଟ ମାନେ ଇସ୍ରୋର ତାର ଯୋଉ ପରବର୍ତ୍ତୀ ପନ୍ଥା କଣ ଷ୍ଟେପ ନବା କଥା ସେଟା ନେଇପାରିବେ।
ଆଚ୍ଛା, ଏଇଠି ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଛି, ବିକ୍ରମର ଯୋଉ ସଠିକ ସ୍ଥିତିଟା ଅର୍ବିଟରରୁ ଯୋଉ ଫଟୋ ମିଳିଛି ତା ଦେହରୁ ହିଁ ଜଣାପଡୁଛି। ଆଚ୍ଛା, ଅର୍ବିଟର ଲ୍ୟାଣ୍ଡର ସହିତ ଯୋଗାଯୋଗ ସ୍ଥାପନ କରିପାରେ କି?
ଯେହେତୁ ଫଟୋରେ ମିଳିଛି, ତେଣୁ ଯୋଉ ତାର ଯୋଗାଯୋଗଟା ଅର୍ବିଟର ଥ୍ରୁରେ ହିଁ ହବ, ଆର୍ଥ ଷ୍ଟେସନକୁ ଆସିବ ଲ୍ୟାଣ୍ଡରର। ତେଣୁ ଯେହେତୁ ଅର୍ବିଟର ସହିତ ଅଲରେଡି ଯୋଗାଯୋଗ ସ୍ଥାପନ ବର୍ତ୍ତମାନ ବି ଅଛି, ଆଉ ଯୋଉଟା ଭବିଷ୍ୟତ ପାଇଁ ବି ଲାଗି ରହିବ। ଆଉ ଥରେ ଲ୍ୟାଣ୍ଡରର ଅର୍ବିଟର ସହିତ ଯୋଗାଯୋଗ ସ୍ଥାପନ ହୋଇପାରିଲେ ସେଟା ଆର୍ଥ ଷ୍ଟେସନକୁ ଆସିପାରିବ।
ଆଚ୍ଛା, ଯେହେତୁ ବିକ୍ରମର ପତ୍ତା ମିଳୁନଥିଲା, ସେଇଥିପାଇଁ ପ୍ରଶ୍ନଟା ମୋର ରହିବ ଶ୍ରୀଯୁକ୍ତ ମାଇତି ଯେ ଇସ୍ରୋ କ'ଣ ବର୍ତ୍ତମାନ ଆକଳନ କ'ଣ କରୁଛି, ସନ୍ଦେହ କ'ଣ କରୁଛି ଯେ ଯୋଉ ଲ୍ୟାଣ୍ଡିଂଟା ସେଇଟା ରଫ୍ ଲ୍ୟାଣ୍ଡିଂ ଥିଲା ନା ଆଉ କିଛି ତ୍ରୁଟି ଥାଇପାରେ? କ'ଣ କିଛି ଜଣା ପଡ଼ିଲାନି ବର୍ତ୍ତମାନ ପର୍ଯ୍ୟନ୍ତ, ଡିଟେକ୍ଟ କରାଯାଇ ପାରିଛି?
ବର୍ତ୍ତମାନ ସୁଦ୍ଧା କିଛି ଜଣା ପଡ଼ିନି, କିନ୍ତୁ ଯେହେତୁ କମ୍ୟୁନିକେସନ ସ୍ନାପ୍ ହେଇଯାଇଥିଲା ସେତିକି ବେଳେ, ତେଣୁ ଇସ୍ରୋ ସାଇଣ୍ଟିଷ୍ଟ ମାନେ ଆଶା କରୁଛନ୍ତି ଯେ ଏଇଟା ରଫ୍ ଲ୍ୟାଣ୍ଡିଂ ହେଇଥାଇପାରେ, କିନ୍ତୁ ଏପର୍ଯ୍ୟନ୍ତ କିଛି ସଠିକ ଭାବରେ ଜଣା ନାହିଁ। ଆଉ ତାର ଟୋଟାଲ ସବୁ ଡାଟା ଆସିଲା ପରେ, ଇମେଜ ଆସିଲା ପରେ ହିଁ ଜଣା ପଡିବ ଯେ ସେଠି ଠିକ ଭାବରେ ଲ୍ୟାଣ୍ଡିଂ କରିଛି କି ନାହିଁ। ତେଣୁ ଆମେ ଆଶାବାଦୀ ଠିକ ଭାବରେ ଲ୍ୟାଣ୍ଡିଂ ବି କରିଥାଇପାରେ। ଯଦି କରିଥିବ ତାହେଲେ ପୁଣି ଥରେ ଯୋଗାଯୋଗ ସ୍ଥାପନ ହବ। ତା ଭିତରୁ ପୁଣି ଯେମିତି କମାଣ୍ଡ ଦେଲେ ରୋଭର ବାହାରିବା କଥା, ସେମିତି ରୋଭର ବି ବାହାରି ପାରିବ।
ଆଚ୍ଛା, ଯୋଗାଯୋଗ ବିଚ୍ଛିନ୍ନ ହେଇକରି ପରବର୍ତ୍ତୀ ପର୍ଯ୍ୟାୟରେ ସବୁ କିଛି ଠିକ ହବାର ନଜିର ରହିଛି କି ଅନ୍ୟ କୋଉ ଦେଶ ପକ୍ଷରୁ, ନା ଏମିତି କିଛି ଅଛି ଆମ ଦର୍ଶକଙ୍କୁ କହିବା ପାଇଁ ଚାହିଁବେ ଶ୍ରୀଯୁକ୍ତ ମାଇତି?
ହଁ, ଯେମିତି ମୁଁ କହିଲି, ମଙ୍ଗଳୟାନରେ ବି ସେମିତି ମଝିରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା, କିନ୍ତୁ ତାପରେ ପୁଣି ଥରେ ଇସ୍ରୋର ସାଇଣ୍ଟିଷ୍ଟ ମାନଙ୍କର ପରିଶ୍ରମ ବଳରେ ସେ ଯୋଗାଯୋଗ ପୁଣି ଥରେ ସ୍ଥାପନ ହେଇଥିଲା। ଆଉ ତାପରେ ଆମର ମଙ୍ଗଳଯାନ ମିଶନଟି ସଫଳ ହେଇଥିଲା। ତେଣୁ ଆମେ ଆଶା କରୁଛୁ ଯେ ଏଥିରେ ବି ଆମେ ସଫଳତା ପାଇପାରିବୁ, ପୂର୍ଣ୍ଣ ସଫଳତା ପାଇପାରିବୁ।
ଆପଣ ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ମାଇତି। ଆପଣ ଯୋଉ କଥା ଆଶା କରୁଛନ୍ତି, ଆମେ ବି ସମାନ କଥା ଆଶା କରୁଛୁ ଯେ ଯଥାଶୀଘ୍ର ଯେଉଁଭଳି ଭାବରେ ଚନ୍ଦ୍ରଯାନ 2ର ମିଶନଟା ଥିଲା ତା ପୁଣି ଥରେ ଗତିପଥକୁ ଫେରି ଆସୁ ଏବଂ ଯାହା ପୂର୍ବରୁ ବ୍ୟବସ୍ଥା କରାଯାଇଥିଲା ସଠିକ ରୂପରେ, ସ୍ୱାଭାବିକ ରୂପରେ ପୁଣି ଥରେ କାର୍ଯ୍ୟ ଚାଲୁ। ତେବେ ଦର୍ଶକ ବନ୍ଧୁ, ଏନେଇ ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ନିରଞ୍ଜନ ବାରିକ ଅଛନ୍ତି, ଅବସରପ୍ରାପ୍ତ ପ୍ରାଧ୍ୟାପକ। ଶ୍ରୀଯୁକ୍ତ ବାରିକ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସାରା ବିଶ୍ୱର ନଜର ଥିଲା ଚନ୍ଦ୍ରଯାନ 2 ଉପରେ, ସମସ୍ତଙ୍କର ହୃଦୟ ଭାଙ୍ଗିଥିଲା ସତ, କିନ୍ତୁ ପୁଣି ଥରେ ଆଶାର ଆଲୁଅ ଉଜ୍ଜୀବିତ ହୋଇଛି ବିକ୍ରମ ସହିତ।
ହଁ।
କେମିତି ଦେଖୁଛନ୍ତି ଆଜ୍ଞା?
ନାଇଁ, ଏଇଟା ତ ଜଣାଶୁଣା କଥା ଥିଲା ଯେ ଆଶା ଭାଙ୍ଗି ନଥିଲା କିଛି, କାରଣ ଅର୍ବିଟର ତ ସଠିକ ଥିଲା, ସେଥିରେ 8ଟା ପେଲୋଡ ଥିଲା, ବହୁତ କିଛି ଇନଫର୍ମେସନ ସେ ପ୍ରୋଭାଇଡ କରିବ, ଆସନ୍ତା 6-7 ବର୍ଷ ପର୍ଯ୍ୟନ୍ତ କାମ କରିବ। ବିକ୍ରମ ତାର ସଫ୍ଟ ଲ୍ୟାଣ୍ଡିଂ କରିବାଟା ହେଇପାରିନଥିଲା, ଆଉ ତାକୁ ଖୋଜିକି ତାକୁ ଲୋକେଟ କରାଯାଇଛି। ଏବେ ସେ କୋଉ କଣ୍ଡିସନରେ ଅଛି, ତାକୁ ପୁଣି କାର୍ଯ୍ୟକ୍ଷମ କରାଯାଇ ପାରିବ କି ନାହିଁ, ତା ସହିତ ଯୋଗାଯୋଗ ରଖାଯାଇପାରିବ କି ନାହିଁ, ସେ ତ ଭବିଷ୍ୟତରେ ଜଣାପଡ଼ିବ। କିନ୍ତୁ ବିକ୍ରମ ଯଦି ସକ୍ଷମ ହେଇଥାନ୍ତା ବା ସକ୍ଷମ ହବ, ତାହେଲେ ଆହୁରି 5ଟି ପେଲୋଡ ତା ଦେହରେ ଅଛି। ରୋଭର ତା ଦେହରୁ ବାହାରିକିରି ସେ 500 ମିଟର ଦୂର ଭିତରେ ବୁଲି ସେ ତାର ସବୁ କିଛି ଅନେକ କିଛି ପରୀକ୍ଷା ନିରୀକ୍ଷା କରିବାର ଥିଲା। ଆଣ୍ଡ ବିକ୍ରମ ନିଜେ ମଧ୍ୟ ଆଉ 4ଟି ପେଲୋଡ ତା ଦେହରେ ଅଛି, ସେଥିରେ ଅନେକ ଏକ୍ସପେରିମେଣ୍ଟ କରିଥାନ୍ତା ସର୍ଫେସ୍ ଉପରେ, ତାର ଟପୋଗ୍ରାଫି, ତାର କନଷ୍ଟିଟ୍ୟୁସନ, ତାର ଜଳର ସନ୍ଧାନ ଆଉ ଅନ୍ୟ କିଛି ଖଣିଜ ଦ୍ରବ୍ୟର ସନ୍ଧାନ, ଏସବୁ ଅନେକ କିଛି ପରୀକ୍ଷା ନିରୀକ୍ଷା କରିବାର ଥିଲା। ସେଇ ଯୋଉ 5ଟି ପେଲୋଡର କାର୍ଯ୍ୟକ୍ଷମତା ଯଦି ଫେରିଆସେ, ବିକ୍ରମ ଯଦି ସକ୍ଷମ ଥାଏ ଆଉ ଯୋଗାଯୋଗ ଯଦି ରଖି ହୁଏ, ତାହେଲେ ପୂର୍ଣ୍ଣାଙ୍ଗ ସଫଳତା ହାସଲ କରିପାରିବ।
ନିହାତି। ଶ୍ରୀଯୁକ୍ତ ବାରିକ, ଆପଣ ବି ଜାଣିଛନ୍ତି ଯେ ଆମେରିକା, ରୁଷ ପାଖାପାଖି 41 ଥର ବିଫଳ ହେଇଥିଲେ। ବିଶେଷ ଭାବରେ ହୁଏ କ'ଣ, ଯାନ୍ତ୍ରିକ ତ୍ରୁଟି କହିପାରିବା ନା ଚନ୍ଦ୍ରପୃଷ୍ଠର ଯୋଉ ବାହ୍ୟ ଯୋଉ ତାର ରୂପରେଖ ଅଛି ତାର କିଛିଟା ପ୍ରଭାବ ପଡୁଛି? ଅସଲରେ ତ୍ରୁଟି କ'ଣ ହେଇଥାଇପାରେ ବୋଲି ଆପଣଙ୍କୁ ଲାଗୁଛି?
ହେଉଛି ଯେତେବେଳେ ଇଏ ଅର୍ବିଟରରୁ ବିଚ୍ଛିନ୍ନ ହେଲା, ସେ ତ ଚନ୍ଦ୍ରପୃଷ୍ଠକୁ ଓହ୍ଲେଇବାକୁ ହେଲେ ସେ ବହୁତ ତୀବ୍ର ବେଗରେ ଯେତେବେଳେ ଖସୁଛି, ତାର ବେଗଟାକୁ ପୁଣି ଜିରୋ ବେଗକୁ ଆଣିବାକୁ ପଡିବ। ସେଥିପାଇଁ ବୁଷ୍ଟର ରକେଟ ସବୁ ଥାଏ ତା ଦେହରେ। ସେ ବୁଷ୍ଟର ଫାୟାରିଂ କରିକି ଅପୋଜିଟ ଡିରେକ୍ସନରେ ତାର ବେଗ କମାଯାଏ। ତାର ଯୋଉ ଅର୍ବିଟରେ ସେ ବୁଲି ବୁଲିକିରି ତାପରେ ସେ ଆସି ପହଞ୍ଚିବ ଗୋଟେ ସ୍ଥଳରେ। ତେଣୁ ତା ବେଗଟାକୁ କମେଇବା ପାଇଁ ଅନେକ ବୁଷ୍ଟର ରକେଟ ଥାଏ। ଶେଷ ପାହାଚରେ ଯୋଉ 4ଟି ବୁଷ୍ଟର ଫାୟାରିଂ କରାଗଲା, ସେଇ 4ଟି ବୁଷ୍ଟର 2 କିଲୋମିଟର ଉପରେ ଥିଲାବେଳେ ସେ 4ଟି ବୁଷ୍ଟର ଠିକ ଭାବରେ କାମ କରିନାହିଁ ବୋଧେ, ଯାହାଫଳରେ ସେ ତାର ଯୋଉ ବାଟରେ ଆସିବା କଥା ସେ ବାଟରୁ କିଞ୍ଚିତ ସେ ଚ୍ୟୁତ ହେଇଯିବା ଫଳରେ ସେ ଆଉ ସଫ୍ଟ ଲ୍ୟାଣ୍ଡିଂ ପସିବୁଲ ହେଇପାରୁନି। ତେଣୁ ସେଇ ସମୟରେ ଯଦି କିଛି ଯାନ୍ତ୍ରିକ ତ୍ରୁଟି ହେଇଥିବ, ତାର ସେନ୍ସର କିମ୍ବା ତାର ଯୋଉ କମ୍ୟୁନିକେସନ ୱିଙ୍ଗ ଅଛି, ସେଥିପାଇଁ ଏମାନେ କମ୍ୟୁନିକେସନ ବିଚ୍ଛିନ୍ନ ହେଇଗଲା ତାଠୁ, ତା ଫଳରେ ଏମାନେ ଲୋକେଟ କରିପାରିଲେନି, ଜାଣିପାରିଲେନି। କିନ୍ତୁ ଅର୍ବିଟର ଫଟୋଗ୍ରାଫିରୁ ସେମାନେ ତାକୁ ଏବେ ଲୋକେଟ କରିଛନ୍ତି। କୋଉ କଣ୍ଡିସନରେ ଅଛି ସେଇଟା ଜାଣିଲା ପରେ ତାକୁ କାର୍ଯ୍ୟକ୍ଷମ କରାଯାଇ ପାରିବ କି ନାହିଁ, କି ସେ କ୍ରାଶ ଲ୍ୟାଣ୍ଡିଂ ଯଦି ହେଇଥାଇପାରେ, ତାହେଲେ ଯାନ୍ତ୍ରିକ ସବୁ କିଛି ତ୍ରୁଟି ନିଶ୍ଚୟ ରହିବ, ତାକୁ କାର୍ଯ୍ୟକ୍ଷମ କରାଇବା ହୁଏତ ସମ୍ଭବ ନ ହେଇପାରେ। କିନ୍ତୁ ଯଦି କ୍ରାଶ ଲ୍ୟାଣ୍ଡିଂ ନ ହେଇଥିବ, ତାକୁ ଯଦି କାର୍ଯ୍ୟକ୍ଷମ କରାଯାଇ ପାରିବ, ତାହେଲେ ଆଶା ଉଜ୍ଜୀବିତ ହେବ ଯେ ହଁ, ପୂର୍ଣ୍ଣାଙ୍ଗ ସଫଳତା ମିଳିବ।
ଶ୍ରୀଯୁକ୍ତ ବାରିକ, ବର୍ତ୍ତମାନ କେମିତି କ'ଣ ଚେଷ୍ଟା କରାଯାଇପାରେ ଯୋଗାଯୋଗ ସ୍ଥାପନ ପାଇଁ? ଏବଂ ସବୁଠାରୁ ବଡ଼ କଥା, ଆପଣ ବି ଜାଣିଥିବେ, କେ ଶିବନ କହିଥିଲେ ଯେ 14 ଦିନ ଯାଏ ଆମେ ଆଶା ଛାଡ଼ିବୁ ନାହିଁ ଏବଂ ଆମର ସନ୍ଧାନ ଜାରି ରହିଥିବ। ବଡ଼ କଥା ହେଉଛି ଆଜି ହିଁ ବିକ୍ରମର ପତ୍ତା ମିଳିଯାଇଛି। ତାମାନେ କେତେ ସମୟ ଲାଗିପାରେ ଯଦି ଯୋଗାଯୋଗ ହେବ, ଉତ୍ତର ଆମକୁ କେବେ ସୁଦ୍ଧା ମିଳିଯାଇପାରେ?
ନାଇଁ, ଏଇ 2 ଦିନ ଭିତରେ ନିଶ୍ଚୟ ଜଣା ପଡିଯିବ ଯେ ଏସବୁ ସମ୍ଭବ, କାହିଁକିନା ସେ ଗୁଡାଏ ଡାଟା ଆନାଲିସିସ୍ କରିବାର ଅଛି। ଖାଲି ସିନା ତାକୁ ସ୍ପଟ କଲେ, କିନ୍ତୁ ତାର ଡିଟେଲ ଯନ୍ତ୍ରାଂଶ ସବୁ କିଭଳି କାର୍ଯ୍ୟ ଅଛି, ସେଠି ସିନା ସଂଯୋଗ ସ୍ଥାପନ କରିପାରିଲେ ହବ। ତା ସହିତ ସମ୍ପର୍କ ରଖିପାରିଲେ ତା ଯନ୍ତ୍ରାଂଶ କିଭଳି ଅଛି, କଣ ଅଛି, ସେ କମାଣ୍ଡ ମାନୁଛି କି ନାହିଁ, ଏସବୁ ଜିନିଷ ଜଣା ପଡିବ। ତା ଦେହରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଥିବା ସବୁ ମେସିନ ଅଛି। ଯଦି ସେ ସକ୍ଷମ ଥିବ, ତାହେଲେ ସେ ତ କାର୍ଯ୍ୟକ୍ଷମ ଥିବ, ସେ ବି ବାର୍ତ୍ତା ଦେଇପାରିବ। କିନ୍ତୁ ସେଇ ବାର୍ତ୍ତାଟା ପହଞ୍ଚି ପାରୁନି ଏଠି। ତେଣୁ ଯୋଉ କମ୍ୟୁନିକେସନ ଲିଙ୍କଟା ଯଦି ଏଷ୍ଟାବ୍ଲିଶ କରିବେ, ତାହେଲେ ଅଧିକ କିଛି ଇନଫର୍ମେସନ ପାଇପାରିବେ। ସେ ବିଷୟରେ ତ ବର୍ତ୍ତମାନ କହିହବନି। ମୁଁ ବି ତାର ଯୋଉ ନ୍ୟୁଜଟା ଦେଖିଲି ସିନା, କିନ୍ତୁ ତାର ଡିଟେଲ୍ସ ଜାଣିନି। ସେମାନେ କଣ ଲୋକେଟ ସିନା କରିଛନ୍ତି, କିନ୍ତୁ କୋଉ ଅବସ୍ଥାରେ ଲୋକେଟ କରିଛନ୍ତି, କିଭଳି ଅଛି, ସେ ବିଷୟରେ ସବିଶେଷ ତଥ୍ୟ ତ ଏପର୍ଯ୍ୟନ୍ତ ଇଏ ଆସିନି। ସେଟା ଜଣା ପଡିଲା ପରେ ଆମେ ତା ଉପରେ ଆଉ କିଛି ଅଧିକ ଆଲୋଚନା କରିପାରିବା।
ନିହାତି, ଆମେ ବି ଆଶାବାଦୀ ଅଛୁ ଯେ ସ୍ଥିତି ଯଥାଶୀଘ୍ର ସ୍ୱାଭାବିକ ହେଇଯାଉ ଏବଂ ଯେଉଁ ମିଶନଟା ରଖାଯାଇଥିଲା ତାହା ସକ୍ସେସଫୁଲ ହଉ। ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ ଶ୍ରୀଯୁକ୍ତ ବାରିକ। ଆମ ସହିତ ଥିଲେ ନିରଞ୍ଜନ ବାରିକ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଥିଲେ, ତାଙ୍କର ମତାମତ ରଖୁଥିଲେ। ଯେଉଁଭଳି ଭାବରେ ଗୋଟେ ବଡ଼ ଖବର ବର୍ତ୍ତମାନ ଆସୁଛି ମିଶନ ଚନ୍ଦ୍ରଯାନ 2କୁ ନେଇ, ବିକ୍ରମର ପତ୍ତା ମିଳିଛି। ଲ୍ୟାଣ୍ଡର ବିକ୍ରମର ସୂଚନା ପାଇଥିବା ନେଇ କିଛି ସମୟ ପୂର୍ବରୁ ଇସ୍ରୋ ପକ୍ଷରୁ କୁହାଯାଇଛି। ଅର୍ବିଟର।
ମିଳିଥିବା ଫଟୋରୁ ବିକ୍ରମର ସୂଚନା ମିଳିଛି। ଯଦି ସବିଶେଷ ଭାବରେ ଆମେ କହିବା ଦର୍ଶକ ବନ୍ଧୁ, ତାହେଲେ ଚନ୍ଦ୍ରପୃଷ୍ଠରେ ବିକ୍ରମର କ'ଣ ସ୍ଥିତି ରହିଛି ସେ ସମ୍ପର୍କରେ ସଠିକ ସୂଚନା ମିଳିପାରିଛି, କିନ୍ତୁ ବିକ୍ରମ ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପର୍କ ସ୍ଥାପନ ହୋଇପାରି ନାହିଁ। ଚେଷ୍ଟା କରାଯାଉଥିବା ଖବର ସାମ୍ନାକୁ ଆସୁଛି।